ଆଜିର ବିଶେଷ ଉପାସନାକୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ସ୍ୱାଗତ ଓ ମୋର ନମସ୍କାର ଜଣାଉଛି। ପ୍ରଭୁଙ୍କର ଅସୀମ ଦୟା ଅନୁଗ୍ରହରୁ ଆମମାନେ ଗତ ସପ୍ତାହଟି କୁଶଳରେ କାଟି ଆଜି ନୂତନ ସପ୍ତାହର ପ୍ରଥମ ଦିବସ, ମୃତ୍ୟୁଞ୍ଜୟ ଦିବସ ଆମମାନେ ପ୍ରବେଶ କରିଥିବାରୁ ପ୍ରଭୁଙ୍କର ପବିତ୍ର ନାମର ଆମମାନେ ଧନ୍ୟବାଦ ଏବଂ ପ୍ରଶଂସା କରୁଛୁ। ପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି, ଉତ୍ତର ଦେଉଛନ୍ତି, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି, ଆମମାନଙ୍କୁ ସକଳ ମଙ୍ଗଳ ଆଶୀର୍ବାଦରେ ପରିପୂର୍ଣ୍ଣ କରିଛନ୍ତି ବୋଲି ତାହାଙ୍କର ପବିତ୍ର ମହାନାମରେ ଆମେ ଧନ୍ୟବାଦ ଦେଉଛୁ। ବିଗତ ଦିନ ଗୁଡ଼ିକରେ ଆମମାନେ ଯଦିଚ ମଣ୍ଡଳୀରେ ଏକତ୍ରିତ ଭାବରେ ଉପାସନା କରିବା ପାଇଁ ସୁଯୋଗ ପାଇନାହୁଁ, ତଥାପି ପ୍ରଭୁଙ୍କର ଅସୀମ ଦୟା ଅନୁଗ୍ରହରୁ ଆମମାନେ ଅନଲାଇନ ମାଧ୍ୟମରେ ପ୍ରତି ରବିବାର ଅପରାହ୍ନ 4 ଘଣ୍ଟା ସମୟରେ କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ମାନ ପରିବେଷଣ ହେଉଛି। ଆଉ ଆପଣମାନେ ସୁଯୋଗ ପାଇ ଏଥିରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେ ପ୍ରଭୁଙ୍କ ଚରଣ ତଳକୁ ଯାଇ ଉପାସନା ଆରମ୍ଭ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, ମହିମା, ପ୍ରଶଂସା, ବନ୍ଦନା ଯୁଗେ ଯୁଗେ ପ୍ରଭୁ ତୁମରି ହେଉ। ପ୍ରଭୁ, ତୁମର ଅପାର ଦୟା, ଅନୁଗ୍ରହ, କରୁଣା ଏସବୁକୁ ଆମେ ସ୍ମରଣ କରି ଧନ୍ୟବାଦ ଦେଉଛୁ। ଆଜି ଜଗତ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ ସବଳରେ ବଞ୍ଚାଇ ରଖି ଆଜି ସୁନ୍ଦର ଦିବସଟି ଦେଖିବାକୁ ଦେଲ। ତୁମରି ପ୍ରଭୁ ଉପାସନା ଯୋଗ ଦେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରିଛ ବୋଲି ଧନ୍ୟବାଦ ଦେଉଛୁ। ବିଗତ ଦିନରେ, ହଁ ପ୍ରଭୁ, ଅନେକ ତୁମ ଦାସ ଦାସୀମାନେ ଏ ଜଗତକୁ ପ୍ରଭୁ ତୁମେ ସେମାନଙ୍କୁ ତୁମର ସ୍ୱର୍ଗ ନିବାସକୁ ପ୍ରଭୁ ତୁମେ ସେମାନଙ୍କୁ ଆହ୍ୱାନ ଦେଲ। ହଁ ପ୍ରଭୁ, ଆମେ ସେଇ ଶୋକାର୍ତ୍ତ ପରିବାର ଗୁଡ଼ିକୁ ତୁମର ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେଉଁ ପାଳକ, ପ୍ରଚାରକ ପ୍ରଭୁ, ଯେଉଁମାନେ ତୁମ ରାଜ୍ୟ ଧ୍ୟାନରେ କାର୍ଯ୍ୟ କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷିତ ରଖିଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମରି ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନଙ୍କୁ ଶକ୍ତିଯୁକ୍ତ କର। ଓ ପ୍ରଭୁ, ତୁମରି ସେବା କାର୍ଯ୍ୟ ତୁମରି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବାହୁଲ୍ୟର ଆଶୀର୍ବାଦ ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କର ମଣ୍ଡଳୀସ୍ଥ ପ୍ରତ୍ୟେକ ପରିବାରକୁ ତୁମେ ଦୟାନୁଗ୍ରହ କରିଛ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ଏ ଦିନ ଗୁଡ଼ିକରେ ପିଲାମାନେ, ହଁ ପ୍ରଭୁ, କୃତିତ୍ୱ ସହିତ ପାସ୍ କରିଛନ୍ତି ବୋଲି ଆମେ ଧନ୍ୟବାଦ ଦଉଛେ। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ନୂତନ ପ୍ରଭୁ ସେମାନେ ନାମ ଲେଖେଇବେ, ପ୍ରଭୁ କେଉଁ ସବଜେକ୍ଟ ନେବେ, କେଉଁ କଲେଜରେ ପାଠ ପଢ଼ିବେ, କେଉଁମାନେ କମ୍ପିଟେଟିଭ ଏକ୍ଜାମିନେସନ ଦେବେ, ସମସ୍ତଙ୍କୁ ପ୍ରଭୁ ତୁମଠାରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ମଣ୍ଡଳୀସ୍ଥ ଯେଉଁମାନେ ପ୍ରଭୁ ଅସୁସ୍ଥ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ପ୍ରିୟ ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କୁ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ସମସ୍ତ ଅମଙ୍ଗଳରୁ ପ୍ରଭୁ ତୁମେ ରକ୍ଷା କର। ହେ ପ୍ରିୟ ପ୍ରଭୁ, ଏ ଦୁର୍ଦିନରେ ତୁମେ ଆମମାନଙ୍କୁ କେତେ ଆଶ୍ଚର୍ଯ୍ୟଜନକ ସୁରକ୍ଷିତ ରଖିଛ ପ୍ରଭୁ, ଧନ୍ୟବାଦ ଦଉଛି। ହଁ, ସେଇ ମହାମାରୀ ଆସିଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଦୟାନୁଗ୍ରହ ଭିତରେ ରଖିଛ ବୋଲି ତୁମ ନାମର ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ ଅନୁଗ୍ରହ କର। ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ ସବଳ ରଖ। ଯେଉଁ ପ୍ରଭୁ ଚିକିତ୍ସକ ବନ୍ଧୁମାନେ ପ୍ରଭୁ ଏଇ କରୋନା ରୋଗରେ ପ୍ରଭୁ କାର୍ଯ୍ୟ କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରଭୁ, ତୁମେ ସେମାନଙ୍କୁ ଦୟା ଏବଂ ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ଔଷଧ ପ୍ରସ୍ତୁତ କରୁଛନ୍ତି ରୋଗ ନିବାରଣ ନିମନ୍ତେ, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମରି ପବିତ୍ର ଆତ୍ମାଙ୍କ ଚାଳନା ଶକ୍ତି ପ୍ରଦାନ କର, ଯେପରି ପ୍ରଭୁ ସେ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ। ଆଉ ପ୍ରଭୁ ସେ ଔଷଧ ପ୍ରସ୍ତୁତ ହେବ, ଲୋକମାନେ ତାକୁ ସେବନ କରିବେ, ସୁସ୍ଥତା, ଆରୋଗ୍ୟତା ପାଇବେ। ପ୍ରଭୁ ତୁମେ ଦୟା କର। ବିଭିନ୍ନ ସ୍ଥାନରେ ବିଭିନ୍ନ ମାଧ୍ୟମରେ ପ୍ରଭୁ ତୁମରି ପୂଜା ଉପାସନା କରାଯାଉଛି। ପ୍ରତ୍ୟେକକୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଆମ ମଣ୍ଡଳୀର ପ୍ରତ୍ୟେକ ପରିବାର ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, କେବଳ ଆମଙ୍କର ଏକମାତ୍ର ତୁମେ ଜୀବିତ ପରମେଶ୍ୱର, ତୁମେ ଆମକୁ ଦୟାନୁଗ୍ରହ ଭିତରେ ରଖିଛ, ଦୟା କର। ଆଜି ଅନେକ ପ୍ରଭୁ ଆମମାନଙ୍କର ଲୋକମାନେ କାର୍ଯ୍ୟ ପାଉନାହାନ୍ତି, ଯେଉଁମାନଙ୍କ କାର୍ଯ୍ୟ ଥିଲା ସେମାନେ କାର୍ଯ୍ୟ ହରାଇଛନ୍ତି। ପ୍ରଭୁ, ଯାହା ସବୁ ପ୍ରତିବନ୍ଧକର କାରଣ ଅଛି ତାହା ତୁମେ ଦୂର କରିଦିଅ। ପ୍ରଭୁ, ଦୟା କର, ଯେପରି ସମସ୍ତ ପ୍ରଭୁ ସେଇ ଶିକ୍ଷାନୁଷ୍ଠାନ ଖୋଲିବ, ଧର୍ମାନୁଷ୍ଠାନ ଖୋଲିବ, କାର୍ଯ୍ୟାଳୟ ଖୋଲିବ। ଓ ପ୍ରଭୁ, ସମସ୍ତେ ତାଙ୍କର ନିଜ ନିଜର ପ୍ରଭୁ ବ୍ୟବସାୟ ସେମାନେ ଲାଗି ରହିବେ, ତୁମେ ସେହିପରି ଦୟା କର। ଦେଶର ଶାସନ ବର୍ଗ ପାଇଁ ବିଶେଷ କରି ପ୍ରାର୍ଥନା କରୁଛୁ, ପ୍ରଶାସକ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଏଇ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଚାଳନା ଦିଅ, ଯେପରି ସୁନ୍ଦର ଭାବରେ ଏ ରାଷ୍ଟ୍ର, ଏ ରାଜ୍ୟ ସମସ୍ତେ ପ୍ରଭୁ ଅଗ୍ରସର ଦିନକୁ ଦିନ ପାରିବେ, ସମସ୍ତେ ତୁମକୁ ଜାଣିବେ। ପ୍ରଭୁ, ତୁମେ ସେହିପରି ଆଶୀର୍ବାଦ ଅନୁଗ୍ରହ କର। ଆଜିର ବିଶେଷ ଉପାସନାରେ ପ୍ରଭୁ ଯେ ଭକ୍ତ ଦାସଙ୍କୁ ତୁମେ ମନୋନୀତ କରିଛ, ପ୍ରଭୁ ଯୁବ ଭ୍ରାତା ଜ୍ଞାନେନ୍ଦ୍ର କୁମାର ସାହୁ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କ ଚାଳନା ଶକ୍ତି ତାଙ୍କୁ ପ୍ରଦାନ କର। ବିଭିନ୍ନ ସ୍ଥାନରେ ଉପାସନା କରି ଆଜି ପର୍ଯ୍ୟନ୍ତ ତୁମର ସେବା କାର୍ଯ୍ୟ କରି ଆସୁଛନ୍ତି। ପ୍ରଭୁ, ଧନ୍ୟବାଦ ଦଉଛି ତାଙ୍କର ସେବା କାର୍ଯ୍ୟ ଦ୍ୱାରା ଅନେକ ତୁମର ପ୍ରେମ ପରିଚୟ ପାଇଛନ୍ତି, ଅନେକ ତୁମକୁ ଗ୍ରହଣ କରିଛନ୍ତି। ପ୍ରଭୁ, ତାଙ୍କର ଆଜିର ବାକ୍ୟ ପ୍ରଦାନ ବିଶେଷ କରି ଆଶୀର୍ବାଦ ଅନୁଗ୍ରହ କର ମୋ ଜୀବନରେ, ଅନ୍ୟମାନଙ୍କ ଜୀବନରେ ତାହା ଯେପରି ପ୍ରଭୁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ତୁମେ ସେଥିପାଇଁ ସାହାଯ୍ୟ କର। ସେ ବାକ୍ୟ ଦ୍ୱାରା ଆତ୍ମାରେ ଆମମାନଙ୍କୁ ଶକ୍ତିଯୁକ୍ତ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ଦୁର୍ଦିନରେ ଯେଉଁମାନେ ମଣ୍ଡଳୀକୁ ସାହାଯ୍ୟ ସହଯୋଗ ହସ୍ତ ବଢ଼େଇଛନ୍ତି, ସ୍ୱେଚ୍ଛାଗତ ଦାନ ଦେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଏ ମଣ୍ଡଳୀ ତୁମର। ହଁ ପ୍ରଭୁ, ଏ ମଣ୍ଡଳୀର ତୁମେ ରକ୍ଷାକର୍ତ୍ତା। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କରି ଏ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ତୁମର ଇଚ୍ଛା ମତ ଯେପରି କାର୍ଯ୍ୟ କରିପାରିବ, ସେଥିପାଇଁ ତୁମର ପବିତ୍ର ଆତ୍ମାଙ୍କ ଚାଳନା ଆମ ସମସ୍ତଙ୍କୁ ପ୍ରଦାନ କର ବୋଲି ଏହି ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ମଣ୍ଡଳୀର ଉପସଭାପତି ମହାଶୟ ଅଛନ୍ତି, ସେ ଗୀତରେ ଆମମାନଙ୍କୁ ଆଗେଇ ନେବେ। ଅନୁରୋଧ କରିବି ଶ୍ରୀଯୁକ୍ତ ଲାଲମୋହନ ରାଉଳ ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ଗୀତରେ ଆଗେଇ ନେବେ।
ପ୍ରିୟ ଭାଇ ଭଉଣୀମାନେ, ନମସ୍କାର। ଆସନ୍ତୁ ଆମେ 267 ପୃଷ୍ଠାର ସେଇ ଗୀତଟି ଗାଉ। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି, ଘେନ ଘେନ ଆହେ ବିଶ୍ୱକରତା, ପୂଜା ନୈବେଦ ଆମରି। 267 ପୃଷ୍ଠା। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଘେନ ଘେନ ଆହେ ବିଶ୍ୱକରତା, ଘେନ ଘେନ ଆହେ ବିଶ୍ୱକରତା, ପୂଜା ନୈବେଦ ଆମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। କେତେ ଆଶା କରି ଆସିଛୁ ସରବେ, ପୂଜିବୁ ଚରଣ ତୁମରି। କେତେ ଆଶା କରି ଆସିଛୁ ସରବେ, ପୂଜିବୁ ଚରଣ ତୁମରି। ଦରଶନ ଦିଅ ଆମ ଜୀବନରେ, ଦରଶନ ଦିଅ ଯୁବ ଜୀବନରେ, ଅନ୍ତର ଭରି ଗୋ ସବୁରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଅନ୍ଧକାର ଘେରା ଜୀବନରେ ଆମ ଧରମ ଦୀପ ଦିଅ ଜଳାଇ। ଅନ୍ଧକାର ଘେରା ଜୀବନରେ ଆମ ଧରମ ଦୀପ ଦିଅ ଜଳାଇ। ଆଲୋକେ ଆମରି ଜାଗ୍ରତ ଧରଣୀ, ଆଲୋକେ ଆମରି ଜାଗ୍ରତ ଧରଣୀ, ଅନ୍ଧାର ଯାଉ ଅପସରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ତୁମରି କରମେ ଜଗାଅ ଆମକୁ, ହୁଅ ତୁମେ ଆମରି ସାଥୀ। ତୁମରି କରମେ ଜଗାଅ ଆମକୁ, ହୁଅ ତୁମେ ଆମରି ସାଥୀ, ସରବ ବିଷয়ে ଅଗ୍ରଗଣ୍ୟ ହୁଅ, ସରବ ବିଷয়ে ଅଗ୍ରଗଣ୍ୟ ହୁଅ। ଡାକୁଛୁ ହେ ସ୍ୱାଗତ କରି, ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଘେନ ଘେନ ଆହେ ବିଶ୍ୱକରତା, ଘେନ ଘେନ ଆହେ ବିଶ୍ୱକରତା, ପୂଜା ନଇ ବେଦ ଆମରି, ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି।
ପ୍ରଭୁ ଯୀଶୁଙ୍କ ନାମରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମମାନଙ୍କର ଆଜିର ବକ୍ତା ପ୍ରଭୁଙ୍କର ଦାସ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ସାହୁ, ସେ ଆସିବେ, ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ। ଆମମାନେ ସମସ୍ତେ ଜାଣୁ ତାଙ୍କୁ, ସେ ପ୍ରଭୁଙ୍କର ଗୌରବ ଦୀର୍ଘ ଦିନ କରି ଆସୁଛନ୍ତି ଏବଂ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ଆମମାନେ ସମସ୍ତେ ଉପକୃତ ହେଉଛୁ। ବିଶେଷ କରି ଗ୍ରାମ ମଣ୍ଡଳୀ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ଯାଇ କଟକ, କଟକ ବାହାରେ, ବିଭିନ୍ନ ରାଜ୍ୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପ୍ରଭୁଙ୍କ ଠାରୁ ଶକ୍ତି ପାଇ କାର୍ଯ୍ୟ କରିଛନ୍ତି। ତାଙ୍କର ସେ ସେବା କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଏହି ଅବସରରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଅନୁରୋଧ କରେ, ସେ ବାକ୍ୟ ପରିବେଷଣ କରିବେ। ବାକ୍ୟ ପରିବେଷଣ ପରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ, ସେ ପ୍ରାର୍ଥନା କରିବେ ଏବଂ ଆଶିଷ ଭିକ୍ଷା କଲା ପରେ ଆଜିର ଏହି ବିଶେଷ ଉପାସନା କାର୍ଯ୍ୟ ଆମେ ଶେଷ କରି ଶାନ୍ତିରେ ପ୍ରଭୁଙ୍କର ଧନ୍ୟବାଦ ଦେଇ ଗୃହକୁ ଫେରିଯିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।
ଅନେକ ଦିନର ପରେ କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀର ଭକ୍ତ ଦାସଦାସୀମାନଙ୍କ ସହିତ ଅନଲାଇନ୍ ମାଧ୍ୟମରେ ସହଭାଗିତାରେ ଆସିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର ପାଳକ, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର ଅନ୍ତରର କୃତଜ୍ଞତା ଅର୍ପଣ କରେ। ଏହି ଅବସରରେ ଆପଣମାନ ସମସ୍ତଙ୍କୁ ମୋର ଅନ୍ତରର ପ୍ରେମ ନମସ୍କାର ଜଣାଏ। ଆଜିର ମନୋନୀତ ଶାସ୍ତ୍ରାଂଶ ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 26 ପର୍ବ 21 ପଦର ପ୍ରଥମ ଅଂଶ। ଯିଶାଇୟ 26 ପର୍ବ 21 ପଦର ପ୍ରଥମ ଅଂଶ। ସେହି ସ୍ଥାନରେ ଏହିପରି ଲେଖାଯାଏ, କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସକାଶେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାର ହୋଇ ଆସୁଅଛନ୍ତି। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ ଏବଂ ତାର ଗଭୀର ମର୍ମ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଲେଖାଯାଏ, ପ୍ରଭୁ ପୃଥିବୀ ନିବାସୀ ମାନଙ୍କର ଅପରାଧ ସକାଶେ ଦଣ୍ଡ ଦେବା ନିମନ୍ତେ ଆପଣା ନିବାସରୁ ବାହାର ହୋଇ ଆସୁଅଛନ୍ତି। ସେ ଦଣ୍ଡ ଦେବା ନିମନ୍ତେ ଆସୁଅଛନ୍ତି। ହବକୁକ 3 ପର୍ବ ତାର 5 ପଦରେ ଲେଖାଯାଏ, ତାହାଙ୍କର ଆଗେ ଆଗେ ମହାମାରୀ ଗମନ କଲା। ପ୍ରଭୁ ଯେତେବେଳେ ଦଣ୍ଡ ଦେବା ପାଇଁ ଆସୁଛନ୍ତି, ତାହାଙ୍କର ଆଗେ ଆଗେ ମହାମାରୀ ଗମନ କରୁଛି। ଏ ମହାମାରୀ ଯିହିଜିକଲ 14 ପର୍ବ 21 ପଦର ଲେଖାଯାଇଥିବା ଚାରୋଟି ଈଶ୍ୱରଙ୍କର ଚାରୋଟି ମହାଦଣ୍ଡ ମଧ୍ୟରୁ ଗୋଟିଏ। ଆଉ ସେଇ ମହାଦଣ୍ଡ ବିଷୟରେ ଯୋହନ ଆତ୍ମାଙ୍କ ଦ୍ୱାରା ଦର୍ଶନ ପାଇ ପ୍ରକାଶିତ ତାର 6 ପର୍ବ 7 ପଦ 8 ପଦରେ ତାକୁ ଉଲ୍ଲେଖ କରନ୍ତି। ପ୍ରଭୁ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକୁ କହିବାର ଶୁଣିଲି, ଆସ। ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଏକ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାର ଆରୋହୀଙ୍କ ନାମ ମୃତ୍ୟୁ, ପାତାଳ ତାହାଙ୍କର ପଶ୍ଚାତଗମନ କରୁଥିଲା।
ପୃଥିବୀ ନିବାସୀମାନଙ୍କର ଚତୁର୍ଥାଂଶ ଉପରେ ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଏବଂ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବା ନିମନ୍ତେ ସେମାନଙ୍କୁ କ୍ଷମତା ଦିଆଗଲା। ମହାମାରୀ ଈଶ୍ୱରଙ୍କ ପ୍ରେରିତ। ମୋତେ ପ୍ରଭୁ ଯାହା କହିଛନ୍ତି, ଯାହା ଶିଖେଇଛନ୍ତି, ଯାହା ବୁଝେଇଛନ୍ତି, ଏହି ମହାମାରୀ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ। ଯିଶାଇୟ ତାର 45 ପର୍ବ 7 ପଦରେ ଲେଖାଯାଏ, ସଦାପ୍ରଭୁ କୁହନ୍ତି, ଅନିଷ୍ଟ ଆମେ ଅନିଷ୍ଟ ସୃଷ୍ଟି କରୁ। ଯିଶାଇୟ 54 ପର୍ବ 16 ପଦରେ ସଦାପ୍ରଭୁ ପୁନର୍ବାର କୁହନ୍ତି, ବିନାଶ କରଣାର୍ଥେ ବିନାଶକକୁ ଆମେ ସୃଷ୍ଟି କରୁ। ଆଉ ଆମୋସ 3 ପର୍ବ ତାର 6 ପଦରେ ଲେଖାଯାଏ, ସଦାପ୍ରଭୁ ନ ଘଟାଇଲେ ନଗରରେ କି ଅମଙ୍ଗଳ ଘଟେ? ଆଇବ 37 ପର୍ବ 12 ପଦ, ସେ ଯାହା ଆଜ୍ଞା କରନ୍ତି ବାସଯୋଗ୍ୟ ଭୂମଣ୍ଡଳରେ ତାହା ସାଧନ କରିବା ନିମନ୍ତେ ତାହାଙ୍କ ଚାଳନାରେ ତାହା ଘୁରେ। ସେ ଯାହା ଆଜ୍ଞା କରନ୍ତି, ତାହାଙ୍କ ଦ୍ୱାରା ସେସବୁ ଘଟିଥାଏ। ତେଣୁ ଏ ମହାମାରୀ ପ୍ରଭୁଙ୍କ ପ୍ରେରିତ ବୋଲି ମୁଁ ବିଶ୍ୱାସ କରେ। କାହିଁକି ଏ ମହାମାରୀ? କାହିଁକି ଏ ମହାମାରୀ? ସେଇ ଆଇବ ତାର 37 ପର୍ବର 13 ପଦ ଯଦି ଆପଣମାନେ ଦେଖିବେ, ସେଠାରେ ଏପରି ଲେଖାଯାଏ, ଦଣ୍ଡ ନିମନ୍ତେ, ଆପଣା ଦେଶ ନିମନ୍ତେ ବା ଦୟା ନିମନ୍ତେ ସେ ତାହା ଘଟାନ୍ତି। ଦଣ୍ଡ ନିମନ୍ତେ। କ'ଣ ଏଇ ଦଣ୍ଡ? କ'ଣ ଏଇ ଦଣ୍ଡ? କିନ୍ତୁ ଇଂରାଜୀ ବାଇବଲ ଲେଖାଯାଏ ଫର୍ କରେକ୍ସନ୍। ଦଣ୍ଡ ଜାଗାରେ ସେଠାରେ ତାର ତର୍ଜମାରେ ଲେଖାଯାଏ ଫର୍ କରେକ୍ସନ୍। ପ୍ରଭୁ ଏଇ ଦଣ୍ଡ ମଧ୍ୟ ଦେଇ ବା ଶାସ୍ତି ମଧ୍ୟ ଦେଇ ଆମମାନଙ୍କୁ ମହାଦଣ୍ଡ, ଯାହାକି ଆମକୁ ଅପେକ୍ଷା କରି ରହିଛି ସେ ବିଚାର ଦିନରେ ଅନନ୍ତ ମୃତ୍ୟୁ, ସେଥିରୁ ରକ୍ଷା କରିବାକୁ ଚାହାନ୍ତି। କରେକ୍ସନ୍, କରେକ୍ସନ୍, କରେକ୍ସନ୍କୁ ଯଦି ଆମେ ବୁଝିବାକୁ ଯିବୁ, ପିତା ଯେପରି ପୁତ୍ରକୁ ଶାସନ କରେ, ବାଡ଼ି ବ୍ୟବହାର କରେ, ସେହିପରି ପ୍ରଭୁ ଚାହାନ୍ତି ଆମମାନଙ୍କୁ ଏହିପରି ଗୋଟିଏ ଗୋଟିଏ ଶାସ୍ତି ଦେଇ ଆମମାନଙ୍କୁ କରେକ୍ସନ୍ କରିବେ, ଆମମାନଙ୍କୁ ଫେରେଇବେ। ସେଥିପାଇଁ ଦାଉଦ କହିଲେ ଗୀତ 23 4 ପଦରେ, ତୁମର ପାଞ୍ଚଣ ଓ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ତୁମର ପାଞ୍ଚଣ ଓ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ହଁ, ପ୍ରଭୁଙ୍କର ଯେଉଁ ପାଞ୍ଚଣ, ଯେଉଁ ବାଡ଼ି, ତା ଆମକୁ ସାନ୍ତ୍ୱନା ଦିଏ। ଏଇ ଏପିଡେମିକ୍ ସମୟରେ ଆଉ ଗୋଟେ କଥା ମନେ ପଡ଼େ। ଦାଉଦ ଲେଖନ୍ତି ଗୀତ 32 ତାର 9 ପଦରେ, ତୁମେମାନେ ବୁଦ୍ଧିହୀନ ଅଶ୍ୱ ବା ଖଚର ପରି ହୁଅ ନାହିଁ। ସେମାନଙ୍କୁ ବଶ କରିବା ନିମନ୍ତେ ବାଗ ଏବଂ ଲଗାମର ଆବଶ୍ୟକ ପଡ଼େ, ନହେଲେ ସେମାନେ ତୁମ କତିକି ଆସିବେ ନାହିଁ। ପ୍ରଭୁ ଚାହିଁଲେ ଏହିପରି ଏକ ଲଗାମ ସେମାନଙ୍କୁ ଏ କରୋନା ମହାମାରୀ ମଧ୍ୟ ଦେଇ ସେମାନଙ୍କୁ ଦେବେ। ତେଣୁ ଏହା ଈଶ୍ୱରଙ୍କ ପ୍ରେରିତ ଏବଂ ତାହାଙ୍କ ଦ୍ୱାରା ଏହି ସୁଯୋଗ ଆମେ ପାଇଛୁ। ଏହି କରୋନା ମହାମାରୀର ଭୟାବହତା, ବିଭୀଷିକାକୁ ଆଖିରେ ରଖି ସରକାର ପ୍ରଶାସନ ଅନେକ ପ୍ରକାର ନିୟମ କାନୁନ, ଲକଡାଉନ, ସଟଡାଉନ ଏସବୁ ବ୍ୟବସ୍ଥା କରିଛନ୍ତି। ସଦାପ୍ରଭୁ କହିଲେ ଲେବି ତାର 26 ପର୍ବ 25 ପଦରେ, ଯେତେବେଳେ ତୁମେ ନଗର ମଧ୍ୟକୁ ବାହାରିବ, ସେତେବେଳେ ଆମେ କ'ଣ କରିବା ନା ମହାମାରୀ ପ୍ରେରଣ କରିବା। ତୁମମାନଙ୍କ ମଧ୍ୟକୁ ଆମେ ମହାମାରୀ ପ୍ରେରଣ କରିବା। ଲେବି 26 ପର୍ବ 25 ପଦ। ହଁ, ଯେତେବେଳେ ଆମେ ବାହାରକୁ ବାହାରିବା ନିଜ ନିଜର ଅଭିଳାଷ ପୂରଣ କରିବା ପାଇଁ, ସେତେବେଳେ ସିଏ ଆମମାନଙ୍କୁ ମହାମାରୀ ଦ୍ୱାରା ଆମମାନଙ୍କୁ ବାଧା ଦେବେ, ଲଗାମ ଦେବେ। ଏବଂ ଯାହାକି କି ବର୍ତ୍ତମାନ ସରକାରୀ ପ୍ରଶାସନ ବିଭାଗ ଯାହା ସବୁ କରୁଛି, ଏଇ ବାଇବଲ ଅନୁସାରେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ତାହା ସଫଳ ହେଉଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ପିତା ପରମେଶ୍ୱର ଦୀର୍ଘ ସହିଷ୍ଣୁ ହେଇ ଚାହିଁ ବସିଲେ ଆମେ କିପରି ବିପଥ ଗମନରୁ ଫେରି ତାଙ୍କ ନିକଟବର୍ତ୍ତୀ ହେବା। ସେତେବେଳେ ତାଙ୍କର ସେ ଦୀର୍ଘ ସହିଷ୍ଣୁତାକୁ ଆମେ ଏକ ସୁଯୋଗ ରୂପରେ ଗ୍ରହଣ କଲୁ, ତାକୁ ତ୍ରାଣଜନକ ମନେ କଲୁ ନାହିଁ, ବରଂ ସେଇ ସୁଯୋଗ ନେଇ ଆମେ ଅଧିକରୁ ଅଧିକ ବିପଥ ଗମନ କଲୁ। ଆମମାନଙ୍କର ସମସ୍ତ ଶାରୀରିକ ଜାଗତିକ ଭୋଗ ବିଳାସ କାମନା ବାସନା ସବୁ ଚରିତାର୍ଥ କରିବାକୁ ଯାଇ ଆହୁରି ଆହୁରି ଆମମାନେ କ'ଣ କଲୁ ନା ପିତାଙ୍କ ଠାରୁ, ପିତା ପରମେଶ୍ୱରଙ୍କ ଠାରୁ, ପ୍ରେମିକ ପିତାଙ୍କ ଠାରୁ ଆମେ ଦୂରକୁ ଚାଲିଗଲୁ, ଶୟତାନ ପଥରେ ଯାତ୍ରୀ ହେଲୁ ଏବଂ ଶେଷରେ ଅନନ୍ତ ମୃତ୍ୟୁ ପଥରେ ଗତି କଲୁ। ପିତା ଚାହିଁଲେ ନାହିଁ ତାଙ୍କର ପ୍ରିୟ ସନ୍ତାନ ଏହିପରି ଭାବରେ ନଷ୍ଟ ବିନଷ୍ଟ ହେଇଯାଉ। ତେଣୁ ଏଇ ମହାମାରୀ ମାଧ୍ୟମରେ ସେ ଆମମାନଙ୍କୁ ନିଜର ଘର ଭିତରେ ଆବଦ୍ଧ କରି ସମସ୍ତ ପ୍ରକାର ଜାଗତିକ ପ୍ରଲୋଭନରୁ ସେମାନଙ୍କୁ ମୁକ୍ତ କରି ସୁଯୋଗ ଦେଇଛନ୍ତି, ଯେପରି ଆମମାନେ ବାକ୍ୟ ପଠନ, ପ୍ରାର୍ଥନାର ମାଧ୍ୟମ ଦେଇ ଆହୁରି ଆହୁରି ତାଙ୍କର ନିକଟବର୍ତ୍ତୀ ହେବା। ଏଇ ମୁଁ ଆଲୋଚନା କଲି, କହିଲି କାହିଁକି ସେ ଘଟାନ୍ତି। ଆମମାନଙ୍କର କରେକ୍ସନ୍ କରିବା ନିମନ୍ତେ ସେ ଆମମାନଙ୍କୁ ଏହିପରି ଗୋଟିଏ ଗୋଟିଏ ଶାସ୍ତି ଦେଇ ତାଙ୍କର ନିକଟବର୍ତ୍ତୀ କରିବା ପାଇଁ ଚାହାନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ, ସେ କ'ଣ ଚାହାନ୍ତି ଆମଠାରୁ, ଏହାର ମଧ୍ୟ ଦେଇ ସେ ଆମଠାରୁ କ'ଣ ଚାହାନ୍ତି, ସେ ବିଷୟ ଉଲ୍ଲେଖ କରିବାକୁ ଯାଇ ଯିରିମିୟ ତାର 3 ପର୍ବ 12 ପଦ, 14 ପଦ ଏବଂ 22 ପଦରେ ସେ ବାରମ୍ବାର ବାରମ୍ବାର କହୁଛନ୍ତି, ହେ ବିପଥଗାମୀ ସନ୍ତାନ, ତୁମ୍ଭେ ଫେର, ହେ ବିପଥଗାମୀ ସନ୍ତାନ, ତୁମ୍ଭେ ଫେର, ଫେରିଲେ ତୁମେ ବଞ୍ଚିବ। କେବଳ ତୁମେ କ'ଣ କର? ନିଜର ଅପରାଧ ସ୍ୱୀକାର କର ଏବଂ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ବୋଲି ଗ୍ରହଣ କର, ଆମକୁ ସ୍ୱୀକାର କର, ଆମକୁ ପ୍ରଭୁ ବୋଲି ତୁମେ ଗ୍ରହଣ କର। ତାହେଲେ ସେ କ'ଣ କରିବେ? 12 ପଦରେ କହୁଛନ୍ତି, ଆମ୍ଭେ ତୁମ ବିରୁଦ୍ଧରେ କ୍ରୋଧ କରିବା ନାହିଁ, କାରଣ ଆମେ ଦୟାବାନ, ଆମେ ସଦାକାଳ ଆପଣା କ୍ରୋଧ ରଖିବା ନାହିଁ। 14 ପଦରେ ଆମେ ତୁମର ସ୍ୱାମୀ, ହଁ, 20 ପଦରେ ଲେଖାଯାଏ, ଆମ୍ଭେ ତୁମର ସ୍ୱାମୀ ହେଲେ ହେଁ ବିଶ୍ୱାସଘାତିନୀ ସ୍ତ୍ରୀ ଯେପରି ତା ସ୍ୱାମୀকে ପରିତ୍ୟାଗ କରି ଚାଲିଯାଏ, ସେପରି ତୁମେ ଚାଲିଯାଇଅଛ, ଆମ ସହିତ ସେହିପରି ବିଶ୍ୱାସଘାତକତା କରିଅଛ। କିନ୍ତୁ ତୁମେ ଫେରିଆସ, ଆମେ ତୁମକୁ ଆଉ ଥରେ ଗ୍ରହଣ କରିବା। 22 ପଦରେ କୁହନ୍ତି, ଆମ୍ଭେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା, ଆମ୍ଭେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା। କିପରି? କିପରି? ଯିଶାଇୟ ତାର ସେଇ 26 ପର୍ବର 20 ପଦ, ସେ ଆମଠାରୁ କିପରି ଭାବରେ ଆମେ ଫେରି ଆସିବା ଏବଂ ଫେରି ଆସିଲେ ଏଇ ଯେଉଁ ମହାମାରୀ ଆର ପ୍ରକୋପରୁ କିପରି ଆମେ ରକ୍ଷା ପାଇବା, ତାର ଉପାୟ ସେ ଯିଶାଇୟ 26 ଏବଂ 20 ପଦରେ ସେ କହୁଛନ୍ତି, ହେ ମୋର ଲୋକ, ଆସ, ତୁମ୍ଭର ଅନ୍ତରାଳରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ହେ ମୋହର ଲୋକ, ଆମେ ତାଙ୍କର ଲୋକ କି? ଆମ ତାଙ୍କର ଲୋକମାନଙ୍କ ପାଇଁ ସେ ଚିନ୍ତିତ। ତାଙ୍କୁ ସେ ଆହ୍ୱାନ କରି କହୁଛନ୍ତି, ହେ ମୋହର ଲୋକ, ଆସ, ଆସ, ତୁମମାନେ ଫେରି ଆସ, ନିଜର ଅନ୍ତରାଳରେ ପ୍ରବେଶ କର, ନିଜର ଅନ୍ତରାଳରେ ପ୍ରବେଶ କର। ପ୍ରଥମ କରିନ୍ଥୀ 3 ପର୍ବ 16 ପଦ, 6 ପର୍ବ 19 ପଦ, ଦ୍ୱିତୀୟ କରିନ୍ଥୀ 6 ପର୍ବର 16 ପଦରେ ଲେଖାଯାଏ, ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ଆମମାନଙ୍କର ଅନ୍ତର ଈଶ୍ୱରଙ୍କର ବାସସ୍ଥାନ। ପ୍ରଭୁ କହୁଛନ୍ତି, ତୁମେ ସେ ଅନ୍ତରାଳୟକୁ ଫେରିଆସ, ଅନ୍ତରାଳୟରେ ପ୍ରବେଶ କର। ପ୍ରବେଶ କଲେ କ'ଣ ହେବ? ଆମେ ତାଙ୍କର ସହଭାଗିତାରେ ଆସିବୁ, ତାଙ୍କର ଆତ୍ମାଙ୍କ ସହଭାଗିତାରେ ଆସିବୁ। ହିତୋପଦେଶ 20 ପର୍ବ 22 ପଦରେ ଲେଖାଯାଏ, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତା ଅନ୍ତରାଳର ସମସ୍ତ ବିଷୟ ଅନୁସନ୍ଧାନ କରେ।
ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟର ସମସ୍ତ ବିଷୟ ଅନୁସନ୍ଧାନ କରେ। ଯେତେବେଳେ ଆମେ ଅନ୍ତରାଳୟରେ ପ୍ରବେଶ କରିବୁ, ନିଜ ଅନ୍ତରକୁ ଦେଖିବୁ, ତାଙ୍କର ସହଭାଗିତାରେ ଆସିବୁ, ସେ ହେଉଛନ୍ତି ପବିତ୍ର। ଆଉ ସେ ଆମକୁ ତାଙ୍କର ସେ ପବିତ୍ର ଆତ୍ମାଙ୍କର ମାଧ୍ୟମ ଦେଇ ଆମ ଅନ୍ତରରେ ଯାହା ସବୁ ରହିଛି, କଳୁଷିତା ଆବର୍ଜନା ସବୁ ରହିଛି, ସେ ସବୁ ସେ ଦେଖେଇ ଦେବେ। ସେ ସବୁ ସେ ଆମକୁ ଦେଖେଇ ଦେବେ। ଆମର କାମ ତାଙ୍କର ସାହଚର୍ଯ୍ୟରେ, ତାଙ୍କର ଶକ୍ତିରେ, ତାଙ୍କର ଆଶୀର୍ବାଦରେ ଆମର ଅନ୍ତରରୁ ସେ ସବୁ ଆବର୍ଜନା ଦୂର କରି ସେ ଯେପରି ପବିତ୍ର, ଆମେ ତାଙ୍କ ସହିତ ସେହିପରି ମିଳିତ ହେବୁ। ଆସ, ଆସ। ସେଇ ଡାକ ଅପବ୍ୟୟୀ ପୁତ୍ର ଶୁଣିପାରିଲା। ସେ ଯେତେବେଳେ ତାର ଅନ୍ତରକୁ ଅନୁସନ୍ଧାନ କଲା, ସେତେବେଳେ ସେ ଦେଖିଲା ସେ କେଉଁଠି କିପରି ଭାବରେ ପତିତ ହେଇଛି। ତାପରେ ତା ଡିସିସନ୍, ମୁଁ ଉଠି ମୋର ପିତାଙ୍କ ନିକଟକୁ ଯିବି, କାରଣ ସେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଏବଂ ସବୁବେଳେ କ୍ଷମା କରିବାକୁ ପ୍ରସ୍ତୁତ ପ୍ରେମିକ ପିତା। କେହି ଆଉ ନାହିଁ ମୋତେ ଏଇ ଅବସ୍ଥାରେ, ଏଇ ସମୟରେ ମୋତେ ରକ୍ଷା କରିବା ପାଇଁ, କେବଳ ତାଙ୍କ ବିନା। ମୁଁ ଉଠି ତାଙ୍କ ନିକଟକୁ ଯିବି ଏବଂ କହିବି, ମୁଁ ତୁମ୍ଭ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। କିନ୍ତୁ ପ୍ରେମିକ ପିତା, ଧନ୍ୟ ପ୍ରେମିକ ପିତା, ସେ ସେତକ କହିବା ପୂର୍ବରୁ ସେ ଚାହିଁ ବସିଥିଲେ କେତେବେଳେ ମୋ ପିତା, ମୋର ପୁଅ ଫେରିବ, ମୋ ପୁତ୍ର ଫେରିବ। ସେ ଦୌଡ଼ି ଆସିଲେ, ତାକୁ ଆଲିଙ୍ଗନ କଲେ, କୋଳାଗ୍ରତ କଲେ। ସେତେବେଳେ ସୁଦ୍ଧା ସେ କହିନାହିଁ ଯେ ମୁଁ ତୁମ ବିରୁଦ୍ଧରେ ପାପ କରିଛି। କିନ୍ତୁ ଯେତେବେଳେ ମୁଁ ଫେରି ଆସିଲେ, ସେ ଆସି କୋଳାଗ୍ରତ କଲେ, ତାକୁ କୁଣ୍ଢେଇ ପକାଇଲେ, ଆଲିଙ୍ଗନ କଲେ, ଚୁମ୍ବନ କଲେ ଏବଂ ନୂତନ ବସ୍ତ୍ର ପରିଧାନ କରିବାକୁ ଦେଲେ, ପରିତ୍ରାଣ ରୂପକ ବସ୍ତ୍ର ପରିଧାନ କରିବାକୁ ଦେଲେ। ଆମେ ଫେରି ଆସିଲେ ସେପରି ପରିତ୍ରାଣ ରୂପକ ବସ୍ତ୍ର ସେ ଆମକୁ ପରିଧାନ କରିବାକୁ ଦେବେ ଏବଂ ଅନନ୍ତ ଜୀବନର ଭାଗି କରାଇବେ। ସେ ପ୍ରେମୀ ଚାହିଁ ବସିଛନ୍ତି। ଆଉ ଯେତେବେଳେ ଆମେ ଫେରି ଆସିବୁ, ସେତେବେଳେ ହିଁ କେବଳ ଗୀତ 91ର ତା 1 ପଦ, ଯେତେବେଳେ ଆମେ ସେଇ ସର୍ବୋପରିସ୍ଥଙ୍କ ବାହୁ ଛାୟା ତଳେ ତାଙ୍କର ଅଧୀନରେ ରହିବୁ, ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ବାସ କରିବୁ, ସେତେବେଳେ ହିଁ କେବଳ ଗୀତ ସେଇ 91ର 10 ପଦ ସଫଳ ହେବ। କୌଣସି ଆପଦ ତୁମ ନିକଟକୁ ଆସିବନି, କୌଣସି ବିପଦ ତୁମର ତମ୍ବୁ ନିକଟକୁ ଆସିବ ନାହିଁ, କୌଣସି ମାରି ତୁମକୁ ଆଘାତ କରିବ ନାହିଁ। ତା କେବଳ ସଫଳ ହେବ। ସେଠି କହୁଛନ୍ତି, ତୁମେ ଅଳ୍ପ ସମୟ କ୍ରୋଧ ବହିଯିବା ପର୍ଯ୍ୟନ୍ତ ଅଳ୍ପ ସମୟ ତୁମେ ଆପଣାକୁ ଲୁଚାଅ। ଆଉ ଦାଉଦ କହିଲେ ଗୀତ 119 114ରେ, ତୁମ୍ଭେ ମୋହର ଲୁଚିବାର ସ୍ଥାନ, ମୋର ଢାଲ। କେଡ଼େ ସୁନ୍ଦର କଥା, ତୁମ୍ଭେ ମୋର ଲୁଚିବାର ସ୍ଥାନ, ମୋର ଢାଲ। ହଁ, ଆମେ ଯଦି ସେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବା, ସିଏ ଯଦି ମୋର ଲୁଚିବାର ସ୍ଥାନ ହେବେ, ସିଏ ଢାଲ ହୋଇ ମୋତେ ରକ୍ଷା କରିବେ। କୌଣସି ଆପଦ, କୌଣସି ବିପଦ, କୌଣସି ମାରି ମୋତେ ଆଘାତ କରିବ ନାହିଁ। ପ୍ରଭୁ ଆଜି ଏଇ ଅଳ୍ପ ବାକ୍ୟ ମଧ୍ୟ ଦେଇ ଯାହା ମୋତେ କହିଲେ, ମୁଁ ଆପଣମାନଙ୍କ ଏଠି ରଖିଲି। ପ୍ରଭୁ ଆପଣ ମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ତାଙ୍କରି ଦାସଙ୍କ ମାଧ୍ୟମରେ ଆଜି ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ପ୍ରଦାନ କରିଛନ୍ତି, ଯେପରିକି ଆମମାନେ ସେହି ବାକ୍ୟକୁ ହୃଦୟ ମଧ୍ୟରେ ରଖି ପ୍ରଭୁଙ୍କ ଗୌରବ ନିମନ୍ତେ ଏହି ଦୁର୍ଦିନ ସମୟରେ ବଞ୍ଚିବାକୁ ଚେଷ୍ଟା କରିବା, ତାଙ୍କର ଶରଣାଗତ ହେବା। ପ୍ରଭୁ ତାଙ୍କରି ଦାସଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମମାନେ ଏହି ସମୟରେ ଦାନ ସଂଗ୍ରହ କରିବା। ଆଉ ସେହି ଦାନକୁ ଆପଣମାନେ ଯେପରି ଅଫିସ ଖୋଲା ଥିବା ସମୟରେ ଯାଇ ଜମା କରୁଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ମଣ୍ଡଳୀ ପକ୍ଷରୁ। ଆଜି ଆମମାନେ ଏହି ଦାନ ସଂଗ୍ରହ କରିବା ସମୟରେ ଉପାସନା ସଙ୍ଗୀତର ଅତି ପରିଚିତ ଗୀତ 113 ପୃଷ୍ଠାର ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ସେହି ଗୀତଟି ଆମମାନେ ଗାଇବା। ଘୋଷା ପୁଣି ତାର ପ୍ରଥମ, ଦ୍ୱିତୀୟ ଏବଂ ତାର ଷଷ୍ଠ ପଦ ଆମମାନେ ଗାନ କରିବା। ପ୍ରଥମ, ଦ୍ୱିତୀୟ ଏବଂ ଷଷ୍ଠ ପଦ।
ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ। ଯୀଶୁ ଅବତୀର୍ଣ୍ଣ ହେଲେ ପାପୀଙ୍କ କାରଣ, ପାପୀ ପାପ ଅଙ୍ଗେ ବହି ହେଲେ ବଳିଦାନ। ପ୍ରଭୁ ଯୀଶୁ ନାମ। ସେଇ ସିନା ଜଗତର ପତିତ ପାବନ, ଜଗ ଜ୍ୟୋତି ଦୀନ ବନ୍ଧୁ କୃପାରେ ମହା। ପ୍ରଭୁ ଯୀଶୁ ନାମ। ପ୍ରେମମୟ ସ୍ୱୟମ୍ଭୁ ସେ ଯୀଶୁ ସନାତନ, ପାପୀ ପାଇଁ ଦେଇ ପ୍ରାଣ କଲେ ମୁକ୍ତି ଦାନ। ପ୍ରଭୁ ଯୀଶୁ ନାମ। ବୋଲ ଧନ୍ୟ, ବୋଲ ଧନ୍ୟ ସେ ଯୀଶୁଙ୍କ ନାମ। ଧର୍ମ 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 ବୋଲି କର ସମ୍ବୋଧନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମରି ନାମ ଅତୁଳନୀୟ ଅଟେ, ତୁମରି ନାମର ସମାନ କେହି ନୁହେଁ। ପ୍ରଭୁ, ତୁମର ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଭାବରେ ରହିଛି, ଏହି ମଣ୍ଡଳୀ ପ୍ରତି ପ୍ରଚୁର ଭାବରେ ରହିଛି ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଏହି ସଙ୍କଟ ସକାଶୁ, ଏହି ମହାମାରୀ କାରଣେ ପ୍ରଭୁ, ଆମମାନେ ମଣ୍ଡଳୀ ଗୃହ ମଧ୍ୟ ଖୋଲି ପାରୁନାହୁଁ, ମାଣ୍ଡଳିକ ଉପାସନା ହେଇପାରୁନାହୁଁ ପ୍ରଭୁ, ବିଭିନ୍ନ ବିଷୟ ପ୍ରଭୁ ହେଇପାରୁନାହିଁ, ଯେଉଁ ଉପାସନା ଗୁଡ଼ିକ ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ ଅଟେ। ଏପରିକି ତୁମର ମେଜ ନିକଟବର୍ତ୍ତୀ ମଧ୍ୟ ଆମମାନେ ହେଇପାରୁନାହୁଁ ପ୍ରଭୁ, ସହଭାଗିତା ମଧ୍ୟକୁ ଆସିପାରୁନାହୁଁ। ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। ଅତି ଶୀଘ୍ର ପ୍ରଭୁ ଏହି ମହାମାରୀକୁ ତୁମେ ନେଇ ପ୍ରଭୁ ଦୂର କରିଦିଅ ବୋଲି ପ୍ରାର୍ଥନା କରୁଅଛୁ। ଏହାକୁ ପାତାଳ କୁଣ୍ଡରେ ପ୍ରଭୁ ତୁମେ ଫିଙ୍ଗି ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ ବାପା, ତୁମେ ଦୟା କର। ପ୍ରଭୁ, ଏହି ସମୟରେ ଆମେ ଯେଉଁ କ୍ଷୁଦ୍ର ଦାନ ସଂଗ୍ରହ କରିଅଛୁ, ସେହି ଦାନକୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ଦେଇଥିବା ହୃଦୟ ହସ୍ତ ପୁଣି ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କରି ଉଚ୍ଛଳାଇ ଦିଅ। ଯେଉଁ ଭଣ୍ଡାରକୁ ଯାଉଅଛି ପ୍ରଭୁ, ସେହି ଭଣ୍ଡାରକୁ ମଧ୍ୟ ପ୍ରଭୁ ତୁମେ ଶକ୍ତିଯୁକ୍ତ ଆଶୀର୍ବାଦ କରି ବ୍ୟବହାର କରି ତୁମ ରାଜ୍ୟକୁ ବିସ୍ତାର କର, ମଣ୍ଡଳୀକୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି, ମଣ୍ଡଳୀ ପ୍ରତି, ଅସୁସ୍ଥ ଥିବା ବ୍ୟକ୍ତିମାନଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।